ଏକ ଅଭାବନୀୟ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ବଗଦିଆ ଗ୍ରାମର 1 ନମ୍ବର ୱାର୍ଡରେ। ସୂଚନା ମୁତାବକ, ବଗଦିଆ ଗ୍ରାମର ସୁଶାନ୍ତଙ୍କ ଝିଅ ରାନୀ ମହାରଣା ସେହି ଗ୍ରାମର ନିରୋଦ ମହାରଣାଙ୍କ ବଡ଼ ପୁଅ ଆନନ୍ଦ ମହାରଣାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ବାରମ୍ବାର ରାନୀଙ୍କୁ ତାଙ୍କ ଶାଶୁଘର ଲୋକେ ଓ ସ୍ୱାମୀ ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହେଉଥିଲା। ସବୁ କଥା ରାନୀ ବାପାଘର ଲୋକଙ୍କୁ ଜଣାଇଥିଲେ। ପରେ ଉଭୟ ପରିବାର ଲୋକ ଓ ଗ୍ରାମର କିଛି ଭଦ୍ର ବ୍ୟକ୍ତି ବସି ସମସ୍ତ ସମସ୍ୟାର ଆପୋଷ ସମାଧାନ କରି ଯୌତୁକ ବାବଦକୁ କିଛି ଟଙ୍କା ଓ ସୁନା ଗହଣା ଦେଇଥିଲେ। ଅଭିଯୋଗ ଅନୁଯାୟୀ ରାନୀଙ୍କ ବିବାହ ପରେ ତାଙ୍କର ଗୋଟିଏ 5 ବର୍ଷର ଝିଅ ଓ ଆଉ ଏକ 4 ମାସର ଝିଅ ଥିବାବେଳେ ସ୍ୱାମୀ ଆନନ୍ଦ ମହାରଣା ସ୍ଥାନୀୟ ଅଞ୍ଚଳର ଅନ୍ୟତ୍ର ଏକ ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିବା ଜାଣିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ସୃଷ୍ଟି ହୋଇଥିଲା। ଆନନ୍ଦ ରାନୀଙ୍କୁ ଜୋର ଜବରଦସ୍ତ ବିଷ ପିଆଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ରାନୀଙ୍କ ପରିବାର ଲୋକେ। ଅନ୍ୟପଟେ ରାନୀଙ୍କ ପରିବାର ପକ୍ଷରୁ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଅଭୟଚାନ୍ଦପୁର ଥାନା ଅଧିକାରୀ ଯୁଗଳ କିଶୋର ଦାସ ଏକ ମାମଲା ରୁଜୁ କରି କେସ୍ ନମ୍ବର 37/20ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ପୋଲିସ ଅଧିକାରୀ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।